ଦେଶରେ ଏବେ ଉତ୍ସବର ମାହୋଲ। ପୂରିବାକୁ ଯାଉଛି ସ୍ୱାଧୀନତାର 75 ବର୍ଷ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବକୁ ପ୍ରତି ଜାଗାରେ ଏକ ପର୍ବ ପରି ମାନୁଛନ୍ତି। ସେହିପରି ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ବରତୁଣ୍ଡା ସିଆର୍ପିଏଫ୍ର 189 ଏଫ୍ ବାଟାଲିୟନରେ କମାଣ୍ଡେଣ୍ଟ ଶ୍ରୀ ପବନ କୁମାର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀ ଓମ୍ ପ୍ରକାଶ ଯାଦବ ଆସିଷ୍ଟାଣ୍ଟ କମାଣ୍ଡରଙ୍କ ନେତୃତ୍ୱରେ ହର ଘର ତିରଙ୍ଗା, ଘର ଘର ତିରଙ୍ଗାର କାର୍ଯ୍ୟକ୍ରମ କରିଛନ୍ତି। ଗାଁ ଗାଁ ବୁଲି ତିରଙ୍ଗା ବିତରଣ କରିଥିବା ସହ ତିରଙ୍ଗା ପତାକାର ମହତ୍ତ୍ୱ ବୁଝାଇଥିଲେ। ବରତୁଣ୍ଡା, ଜାମସେଟ, ମାଣ୍ଡୋସିଲ, ପୁରେନା, ଖପୁରିଢି ଆଦି ଜାଗାକୁ ତିରଙ୍ଗା ପତାକା ଧରି ବାଇକ୍ ରାଲି ହୋଇଥିଲା। ବରତୁଣ୍ଡା ଯୁବଗୋଷ୍ଠୀ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବିଶ୍ୱନାଥ ବାଗ, ବେଣୁଧର ବାଗ, ତ୍ରିଲୋଚନ ହେର୍ନା, ରୁକ୍ମଣ ଧରୁଆ, ସୁଦାମ ହେର୍ନା, ପ୍ରଶାନ୍ତ ବାଗ, ଏମ୍ଡି ଇବ୍ରାହିମ, ରାଜେନ୍ଦ୍ର ପ୍ରଧାନ, ବିଜୟ ସିଂ ଭୁଏ, ଦୁର୍ଯ୍ୟୋଧନ ପୁଟା, ସୁଶାନ୍ତ ହେର୍ନା, ବିପିନ ବାରିକ, ଦୟାନନ୍ଦ ମାଝୀ ଆଦି ବିଶିଷ୍ଟ ବ୍ୟକ୍ତିବିଶେଷ ଏହି ରାଲିକୁ ସଫଳ କରିବାରେ ସାହାଯ୍ୟ କରିଥିଲେ। Bureau report, Jyotiprabha news.